ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋଉ ପ୍ରିୟାକୁ। ଦେଖୁଥିବେ, ମୁଁ ସକାଳୁ ମୋର ନିତ୍ୟକର୍ମ ସାରି ଗାଧେଇ ପାଧେଇ ଆସିଲି ପୂଜା କରିବାକୁ। ଯେହେତୁ ଏଇଟା ମଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କୁ ଧୋଇ ଦେଉଛି। କେମିତି ଧୋଉଛି ଆପଣମାନେ ଦେଖିପାରୁଥିବେ, କିନ୍ତୁ ଜରିଟା ଆଗରେ ଫୁଲ ଜରିଟା ରହିଯାଇଛି। ମୋତେ ଉଠି ଯିବାକୁ ବାର ବାର ପଡ଼ୁଥିଲା ବୋଲି ମୁଁ ପାଖରେ ଧରି ବସି ପଡ଼ିଥିଲି। ତ ଦେଖୁଥିବେ, ଖଟୁଳି ମାନେ କାଠ ଖଟୁଳି ଉପରେ ପିତ୍ତଳ ଖଟୁଳି ରଖିବି, ତାପରେ ସଜେଇବି ମାଆଙ୍କୁ ନୂଆ ଚାଦର ଦେଇକି ଆଉ ତାଙ୍କ ଚୁନି ଦେଇକି ଭଲସେ ସଜେଇବି। ଆଉ ମାଆ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆର ବର୍ଷ କରିଥିଲି ନା, ମୋର ମନ ନଥିଲା। ପରେ ଜାଣିଲି ଯେ ଗୁଆ ଦେଇନି ବୋଲି। ମମି ଯେତେବେଳେ, ମୋର ଟିକେ କାମ ଥିଲା, ମୁଁ ବାହାରକୁ ପଳେଇଥିଲି, ମମି ଯେତେବେଳେ ଦେଲେ ସବୁ ଧରା ପଡ଼ିଲା। ଆଉ ମୋର ବି ମନ ପଡ଼ୁନଥାଏ। ମୁଁ ଆର ବର୍ଷର, ସତ କହିବି, ଆର ବର୍ଷର ଯେଉଁ ଭିଡ଼ିଓ କରିଥିଲି ନା, ସେଇଟା ଦେଖି କେମିତି ବସେଇଥିଲି, କ'ଣ ବସେଇଥିଲି ବୋଲି କରୁଥିଲି। ତ ଏଇଠି କିଏ ମୋତେ ଖରାପ ଭାବିବେନି ମନ ରହୁନି ବୋଲି, କିନ୍ତୁ କ'ଣ କରିବା, ବହୁତ ତରବର ହେଇ ବସଉଥିଲି। କ'ଣ କରିବା, ଇଆଡ଼େ ଲେଟ୍ ହେଇଗଲାଣି ନା, ମାଆଙ୍କୁ ବସେଇବାରେ ପୂଜା କରିବାରେ ଲେଟ୍ ହେଇଗଲାଣି, ସେଥିପାଇଁ ତରବର ହେଇ ସବୁ କରୁଥିଲି। ମୁଁ କ୍ୟାମେରା ଆଡ଼େ ଚାହେଁନି, କ୍ୟାମେରା ଲାଗିଛି, ମୁଁ ତା ସେ ମୋ କାମ କରିଚାଲିଛି ଆଉ ଷ୍ଟପ୍ ବି ହେଇନି, ଆପଣମାନେ ଦେଖୁଥିବେ। ତାପରେ ଏବେ ଦେଖୁଥିବେ, ପୁରା ସଜା ସଜେଇକି ସାଜ ସଜା ସରିଲା ପରେ ତାପରେ ଚନ୍ଦନ ସିନ୍ଦୁର, ତାପରେ ଆମର ପିତ୍ତଳର ଯେଉଁ ମାଣ କୁହନ୍ତିନି, ସେମିତି ପୂଜା କରାଯାଏ। ଲାଷ୍ଟକୁ ଦେଖନ୍ତୁ, ଏବେ ଦେଖୁଥିବେ କେମିତି ମୁଁ ସଜେଇଛି ଆଉ ଭଲ ଲାଗୁଛି ନାହିଁ ନିହାତି କମେଣ୍ଟ କରିବେ।
ଆପଣମାନେ ଦେଖୁଥିବେ, ପୂଜା ସରିଲାଣି ଆଉ ଏବେ ଆଳତି ଦେବି, ଝୁଣା ଦେବି।
କମେଣ୍ଟ କରି କହିଲେ ହିଁ ମୋତେ ଭଲ ଲାଗିବ ମୁଁ ଭଲସେ କରିଛି ନା। ତ କେହି ବି ତ ଜଣେ ବି କମେଣ୍ଟ କରୁନାହାନ୍ତି। ଆଗେ ଗୋଟେ ଗୋଟେ କମେଣ୍ଟ ଆସୁଥିଲା, କିନ୍ତୁ ଏବେ ଭଲସେ ଆସୁନି। ଛାଡ଼ନ୍ତୁ, ସେଇ ଭିତରେ ଆମ କର୍ମ ମାନେ ମୋତେ ଯାହା ଠିକ୍ ଲାଗେ ମୁଁ କରେ। ସେମିତି ମୁଁ ଆଳତି ବି ଦେଇଦେଲି। ଘର ଇଷ୍ଟଟି, ମା ଲକ୍ଷ୍ମୀଟେ, ଯେତିକି ମାନେ ଦେବାଦେବୀ ଅଛନ୍ତି ଦେଇଦେଲି। ତାପରେ ଉପରେ ବି ପୂଜା କରିଛି, ତଳେ ବି ପୂଜା କରିଛି। ତାପରେ ଝୁଣା ବୁଲେଇକି, ଝୁଣା ମାନେ ବୁଲେଇକି ମାଆଙ୍କ ପାଖରେ ମୁଁ ପଳେଇଲି ମାନେ ଚଉରା ମୂଳ ପାଖକୁ। କିନ୍ତୁ ମୋର ମନେ ନାହିଁ ଯେ କ୍ୟାମେରା ଲାଗିଛି ବୋଲି। ଆସିଲା ବେଳକୁ ତ କ୍ୟାମେରା ଅନ୍ ଅଛି। ତ ଏଇଟା ମୁଁ ପୁରା ଲଙ୍ଗ୍ ଭିଡ଼ିଓ କରିଥାନ୍ତି, ଆପଣମାନେ କହିବେ କି ଲଙ୍ଗ୍ ଭିଡ଼ିଓ କରିଥାନ୍ତେ, କିନ୍ତୁ କ'ଣ କରିବି, ସ୍ପେସ୍ ଫୁଲ୍ ହେଇଯାଇଥିଲା। ଯେତିକି ମୋ ଦ୍ୱାରା ସମ୍ଭବ ସ୍ପେସ୍ ଥିଲା ଯେତିକି ମୁଁ କରିଦେଲି। ତାପରେ ଗୋଟେ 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 ଏଡ଼ିଟ୍ କରି ଆପଣମାନଙ୍କୁ ଦେଉଛି ନା, 4-5 ଦିନ ହେଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୂଜା ବିଧି ଉପରେ ମୋର ସେତେ ବି ନଲେଜ୍ ନାହିଁ, ଯାହା
ହେଲା ମଗୁସୁର ଆଜି ଗୁରୁବାର, ତୋ ପୂଜା।
ଆଶା କରୁଛି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଆପଣମାନେ ଦେଖୁଥିବେ, ମୁଁ ଭାତ ବସିକି ଚା ବସେଇ ସାରିଲିଣି, କାହିଁକି ନା ଲକ୍ଷ୍ମୀ ପୁରାଣ ପଡ଼ିଛି। ତ ଆଈ ଶାଗ ବାଛି ଦେଇଥିଲେ, ମୁଁ ପିଠଉ ଭଜା ପାଇଁ ଆଳୁ ଛଡ଼ଉଥିଲି ନା ଘାଣ୍ଟ ତରକାରୀ ପାଇଁ ଏମିତି କ'ଣ ଗୋଟେ ଛଡ଼ଉଥିଲି। ମୋର ହେଲାଣି ନା, ଯେହେତୁ ଆଜି ମଙ୍ଗଳବାର ପକାଉଛି ଭିଡ଼ିଓଟା, ବହୁତ ଲେଟ୍ ହେଇଗଲାଣି, ମନ ରହୁନି ବି। ଦେଖୁଥିବେ, ମୁଁ ଚା ବିସ୍କେଟ୍ ଟିକେ ଖାଇଦେଇକି ମୋ କାମ ମୁଁ କରିଲି। ତ ଆଈ ପାଇଁ ଟମାଟୋ ଭଜା କରିଲି ଆଉ ପିଠଉ ଭଜା, ଘାଣ୍ଟ ତରକାରୀ, ଶାଗ ଏମିତି କରିଥିଲି। ତାପରେ ସବୁ କାମ ସରିଲା ପରେ ଘର ଓଳେଇବାକୁ ପଳେଇ ଆସିଲି, କାହିଁକିନା ଘରଟା ଗନ୍ଧିଆ ଥିଲା। ତ ଦେଖୁଥିବେ, ଆଈ ସହିତ କଥା ହେଇ ମୋର ମାନେ ଆମେ ଦୁଇ ଜଣ ବେଶୀରେ, ଆଈର ମୋର ବେଶୀରେ ଝଗଡ଼ା ଲାଗୁ, ସେଥିପାଇଁ ଝଗଡ଼ା ଲାଗିଥିଲୁ। ଆପଣମାନେ ଦେଖୁଥିବେ।
ଯେମିତି ପରିବା ସିଝେଇଥିଲି, ମମି କହିଲେ ଯେହେତୁ ପିଠଉ ଭଜା ଟିକେ ବନା ବୋଲି, ତ ପରିବା ସିଝେଇଥିଲି, ଏବେ କରୁଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପିଠଉ ଭଜା ବି କହିଥିଲି ଯେମିତି ପକେଇବି ବୋଲି, ପକଉଛି, ଭାଜୁଛି, ପକେଇବି ବୋଲି କହୁଛି, ଭାଜୁଛି। ତ ଏଇ ଭଜାଟା ହେଇଗଲେ ପ୍ରିନ୍ସକୁ ଖାଇବାକୁ ଦେବି, ତାଙ୍କୁ ଭୋକ ହେଲାଣି। ଦେଖୁଥିବେ, ମୋର ରୋଷେଇ ଫାଇନାଲି ସରିଗଲାଣି, ଆଉ ଗୋଟେ ଭଜା ପକେଇଛି, ହେଇଗଲା। ପ୍ରିନ୍ସକୁ ଖାଇବାକୁ ଦେବି, ମିଟୁକୁ ଖାଇବାକୁ ଦେବି, ଆଈଙ୍କୁ ଖାଇବାକୁ ଦେବି, ସମସ୍ତଙ୍କୁ ଖାଇବାକୁ ଦେବି। ତ ଦେଖୁଥିବେ ଆପଣମାନେ।
ତାପରେ ଆଈଙ୍କୁ ଖାଇବାକୁ ଦେଇ, ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଆସିଲି ଖାଇବାକୁ।
ଟାଇମ୍ ଆସିଲା, ମୁଁ ବାଢ଼ି ଦେଇଥିଲି, ତ ମୋବାଇଲ ସେପଟେ ଥିଲା ବୋଲି ଆଣିଲି।
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଛି। ଯଦି ଭଲ ଲାଗିଛି, ନିହାତି ଭାବେ like, comment, share and subscribe କରିବେ। ଆପଣମାନେ ଦେଖିଲେ ମୁଁ ଗୁରୁବାର କେମିତି ପୂଜା କଲି, କ'ଣ କଲି, ଆପଣମାନେ ଦେଖିଲେ ନିହାତି କମେଣ୍ଟ କରିବେ। ଯଦି ଆସିଛନ୍ତି ତାହେଲେ ନିହାତି ଭାବେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେହେତୁ ଗୁରୁବାର ଭିଡ଼ିଓଟା ଆଜି ମଙ୍ଗଳବାର ପୋଷ୍ଟ କରୁଛି, ଆପଣମାନେ କେହି ବି ମାଇଣ୍ଡ କରିବେନି, କାହିଁକିନା ମୋର କାମ ରହିଯାଉଛି। ତାପରେ ଭିଡ଼ିଓ ରହିଯାଇଥିଲା ନା ଆଗରୁ, ଗୋଟେ ଗୋଟେ ପୋଷ୍ଟ କରି ଆଣୁଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ନିହାତି ଭାବେ ଭଲ ଲାଗିଛି, like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।